କଣ ହେଇଛି?
କଣ କହିବି ବିଗତ ସରିଗଲା।
କଣ?
ସରିଗଲା।
କଣ?
ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର। ମାଛି ଲାଗିଲେଣି।
ପିତାଶ୍ରୀ, କଣ ହେଇଛି ତମର? କିଛି ହେଇନି ବାଙ୍ଗାରା, ଏ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି? ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କଲ ନିଜ ଭଉଣୀର ପରିସ୍ଥିତି? କଣ କରିଛ ତମେ? କଣ କରିଛ? ଏଇ ମୋ ଅପା ଆସିଲାଣି।
ଏଟା କାଲି ଭଲ କି? ପ୍ରେମ ଦେଖ।
ଇଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହିପାରୁନି ମୁଁ। ଚାଲ, ମୋ ସହିତ ଆମ ଘରକୁ ତୁ ପଳେଇ ଚାଲ। ଏ ଅପା, କଥାଟା ତୁ ବୁଝୁନୁ କାହିଁକି? ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ, ଏମାନେ ତତେ ମାରିଦେବେ, ମାରିଦେବେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ମୁଁ ଭଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି ମୁଁ। ଏ ଅମଣି ସବୁ ପା ଆଖି ତୋର କଣ ଫୁଟି ଯାଇଛି? ଦେଖିପାରୁନୁ ନିଜ ଝିଅର ଅବସ୍ଥା କଣ ହେଲାଣି? ଦେଖିପାରୁନୁ ଅମଣି ସପାସୁ।
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକକୁ ଭୁଲ ବୋଲି କହିଲା, ଏ ଏ ଏ ହଲିଲା, ଆଉ କଣ?
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରୁଛ କଣ ଠିକ କରୁଛ? କର୍ମର ଫଳ ଯୋଉ କହୁଛ, ଅପେକ୍ଷା କର, ତମେ ବି କର୍ମର ଫଳ ନିଶ୍ଚୟ ପାଇବ। ତମେ ଯୋଉ ଭଳିଆ ପାପ କରିଛ, ମଲା ବେଳକୁ ପାଣି ଗ୍ଲାସଟା ବି ମିଳିବନି, ଛଟପଟ ହେଇ ମରିବ, କର୍ମ ନେଇ ତମେ ଦିଟା ମରିବ। ମାରୁଛ। ଏ ଅପା, ମୁଁ ତତେ ହାତ ଯୋଡୁଛି ଲୋ, ମୋ ସହିତ ଆମ ଘରକୁ ତୁ ପଳେଇ ଚାଲ। ସ୍ୱାମୀ, ସଂସାର, ଶାଶୁ ଘର କିଛି ଦରକାର ନାହିଁ ତୋର। ଆଜିଠାରୁ ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଉଁସ ପଲଉ ନହେଲେ ବି ମୋ ଭଙ୍ଗା କୁଡ଼ିଆରେ ଶାଗ ପଖାଳ ଦେଇ ତତେ ମୁଁ ରଖିବି। ଚାଲ, ପଳେଇ ଚାଲ।